ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଅବଭିୟସଲି ମୁଁ ତ ବହୁତ ଭଲରେ ଅଛି। ଆଣ୍ଡ ଏବେ ତ ହେଇଗଲାଣି ସକାଳ 8ଟା ପାଖାପାଖି। ଆଉ ମୁଁ ତ ଏବେ ଠାକୁର ପୂଜାପୂଜି ସବୁ କାମ ସାରିକି ଜଷ୍ଟ ଖାଇବା ପାଇଁ ୱେଟ୍ କରିଛି ମାଆଙ୍କୁ। ଆଉ ମା ତାଙ୍କର ଚଉରାରେ ପାଣି ଦେଉଛନ୍ତି। ପାଣି ଦେଇକି ଆସିଲେ ଆମେ ଦୁଇ ଜଣ ମିଶିକି ଖାଇବୁ। ଦେନ୍ ଆଉ ଏପଟେ ସମସ୍ତେ ବାହାରିଛନ୍ତି ଯିବା ପାଇଁ ଧ୍ୟାନକୁ। ଖୁସି ବି ଯାଉଛନ୍ତି, ସେଥିପାଇଁ ପୁରା ସଜବାଜ ହେଇ ରେଡ଼ି ହେଇକି ପୁରା ଠିଆ ହେଇଛନ୍ତି। ସୀମା ଆଉ ଖୁସି, ସାନମା, ସାନବାପା ସମସ୍ତେ ମିଶିକି ଯାଉଛନ୍ତି ବୁଲିବା ପାଇଁ। ଧ୍ୟାନକୁଦ ଆକ୍ଚୁଆଲି ଆମ ଜଗତସିଂହପୁର ପାଖାପାଖି, ଯେଉଁ ଅଳକା କଲେଜ ପାଖାପାଖି ଧ୍ୟାନକୁଦ ମନ୍ଦିର। ତ ସେଠିକି ଯାଉଛନ୍ତି ସବୁ ବୁଲିବା ପାଇଁ।
ଏଇ ଗାଡ଼ିରେ ଚାରିଜଣ କେମିତି ଯିବ? ସିଏ କହୁଛନ୍ତି ନା।
ନୂଆ ଚପଲ କିଣିକି ଆଣିକି କୋଉ ଚପଲ ପିନ୍ଧି ଦେଖୁନା। ସତ କଥା ଆଉ।
ଡାଲମା ପାଇଁ ପ୍ରିପେୟାର କରୁଛନ୍ତି, ସାରୁ ଛଡ଼ଉଛନ୍ତି। ଆଉ ମୁଁ ଯାଉଛି ଶାଗ ବାଛିବି। ବାହାରେ ବସିକି ଶାଗ ବାଛିବି ଆଜି, କାହିଁକିନା ଶୀତ ଟିକେ ଟିକେ କରୁଛି ମୋତେ। ଏ ପାଣି କଖାରୁ ବି ଟିକେ ଟିକେ ହେଇ ଆସିଲାଣି। ଆଉ ସେଇଟା ତ ବନିଯାଇଛି, ସେଇଟା କାଲି ତୋଳା ହେବ। ଆଉ ଏଠି କଲରା ଗୋଟେ ଫଳିଛି, ଏଇଟା 2-3 ଦିନ ପରେ ତୋଳିଦେଲେ ହେଇଯିବ। ଆଜି ତ ସୋମବାର, କାର୍ତ୍ତିକ ମାସର ସୋମବାର, ସେଥିପାଇଁ ସବୁ ଆଜି ଅରୁଆ ରୋଷେଇ ହେବ। ସୋ ସେଥିପାଇଁ ମୋତେ ମା ଶାଗ ଆଣିକି ଦେଇଛନ୍ତି, ଶାଗ ବାଛୁଛି। ଆଉ ଏଇଥିପାଇଁ ବାହାରେ ବସିଛି କାହିଁକିନା ଟିକେ ଟିକେ ଶୀତ ହେଉଛି, ସେଥିପାଇଁ ଟିକେ ଖରା ପଡ଼ୁଛି, ସେଥି ବସିବା ପାଇଁ ଭଲ ଲାଗୁଛି। ଆଣ୍ଡ ଆଜି ଘର କାମ ବି ହେଉଛି, ଉପର ଘର କାମ ହେଉଛି। ସୋ ସେଥିପାଇଁ ଚାଲିଛି ରୋଷେଇବାସ ପ୍ରିପାରେସନ୍। ଆଉ ଦେଖନ୍ତୁ ବ୍ଲଗ୍ ଆଗକୁ କ'ଣ କ'ଣ ସବୁ ହେଉଛି, ଆଉ ଆଜି ମୁଁ କ'ଣ କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ସୋ ବ୍ଲଗ୍କୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସୋ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା କାମ। ମୁଁ ତ ଏଠି ଶାଗ ବାଛୁଛି। ଶାଗ ବାଛି ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଆଉ ତାପରେ କ'ଣ କ'ଣ ସବୁ କରୁଛି ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖାଉଛି।
ଏଇ ଦେଖ କେମିତି ମନେ ଲୁଚିକି ପଳେଇ ଯାଉଛନ୍ତି।
ଆଜ୍ଞା।
ଏବେ ଆମର ଘର ପ୍ଲାଷ୍ଟର ଚାଲିଛି, 3 ମହଲା ପ୍ଲାଷ୍ଟର ଚାଲିଛି। ଆଗକୁ ବାହାଘର ଅଛି ବୋଲି